ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜିର ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଝିଅମାନେ ବି ବହୁତ ଭଲରେ ଅଛନ୍ତି। ମୁଁ ମୋର ଇଣ୍ଟ୍ରୋଡକ୍ସନ୍ଟା ଦେବାକୁ ମୁଁ ଭୁଲି ଯାଇଥିଲି। ଭାବିଲି ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ଟା ଦେଇଦେବି, କାରଣ ଏଇ ଭିଡ଼ିଓଟା ମୁଁ ବହୁତ ଆଗରୁ ଅପଲୋଡ଼ କରିବାର ଥିଲା, କିନ୍ତୁ ଏଇଟା ମୁଁ ଭୁଲି ଯାଇଥିଲି। ଦେଖନ୍ତୁ, ପାଟିରେ ପଡ଼ିକି ଆସିଛି। ମୁଁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଭାବିଲି ଆଜି ଆପଣଙ୍କୁ ଏ ଭିଡ଼ିଓଟା ସେୟାର କରିବି ଆପଣଙ୍କ ସାଙ୍ଗରେ। ମୋ ନାଁ ଶୁଭଶ୍ରୀ ପଟ୍ଟନାୟକ। ମୁଁ କେନ୍ଦ୍ରାପଡ଼ାର ଝିଅ। ମୁଁ କେନ୍ଦ୍ରାପଡ଼ାରେ ରହେ। ମୁଁ ମ୍ୟାରେଡ଼। ମୋର ଝିଅ ଦୁଇଟି। ଦେଖନ୍ତୁ, ଇଏ ହେଲା ବଡ଼ ଝିଅ ଉର୍ଭି, ଆଉ ଜଣେ ସାନ ଝିଅ ଶୋଇଛି। ଦେଖନ୍ତୁ, ଜାହ୍ନଭୀ କେମିତି ହାତ ଟେକିକିରି ଶୋଇଛି। ଦେଖନ୍ତୁ, କ୍ୟୁଟ୍ କ୍ୟୁଟ୍ କ୍ୟୁଟ୍ଟା। ଦେଖନ୍ତୁ, ଭଲସେ ଦେଖନ୍ତୁ। ମୁଁ ଗୋଟେ ନୂଆ ବ୍ଲଗ୍ ଚ୍ୟାନେଲଟା ଖୋଲିଛି, ଆଉ ମୁଁ ଜାଣିନି କେମିତି କ'ଣ ଭିଡ଼ିଓ ହେବ। ତଥାପି ମୁଁ ଟ୍ରାଏ କରୁଛି, ଚେଷ୍ଟା କରୁଛି ଏ ଭିଡ଼ିଓକୁ ଭଲରେ କରିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗେ, ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ମୋ କମେଣ୍ଟ ବକ୍ସ ଯାଇ କମେଣ୍ଟ କରିବେ। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ନିହାତି ଦରକାର। ମୁଁ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ପାଇଲେ ମୋ ଚ୍ୟାନେଲକୁ ମୁଁ ଆଗକୁ ବଢ଼େଇ ପାରିବି ଆଉ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିପାରିବି ଆଉ ଆପଣଙ୍କୁ ଦେଖେଇ ପାରିବି। ଆପଣ ପ୍ଲିଜ୍ ଆପଣ ମୋତେ ହେଲ୍ପ କରନ୍ତୁ, ଆପଣ ମୋତେ ଭଲ ପାଇବା ଦିଅନ୍ତୁ, ଯେହେତୁ ମୁଁ ମୋ ଚ୍ୟାନେଲକୁ ଆଗକୁ ବଢ଼େଇ ପାରିବି। ଆଉ ଏ ଭିଡ଼ିଓରେ, ଏ ଭ୍ଲଗ୍ରେ, ମୋ ଭ୍ଲଗ୍ ନାଁ ହେଉଛି ଶୁଭଶ୍ରୀ ରିଅଲ୍ ଭ୍ଲଗ୍। ମୁଁ ଏଇ ଭ୍ଲଗ୍ରେ ମୋ ଲାଇଫଷ୍ଟାଇଲ୍, ମୋ ଝିଅମାନଙ୍କ ଲାଇଫଷ୍ଟାଇଲ୍ ଆଉ ମୋର କିଛି କୁକିଂ ଆଇଟମ୍ସ ମୁଁ ସବୁ ଏଥିରେ ଆପଣଙ୍କୁ ସେୟାର କରିବି। ଆଉ ମୁଁ ମୋ ଗାଁ, ମାନେ ସବୁ କିଛି ମୁଁ ଆପଣଙ୍କୁ ଏଥିରେ ସେୟାର କରିବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ମୋତେ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରନ୍ତୁ, ଯେହେତୁ ମୋ ନୂଆ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଫାଷ୍ଟ ପହଞ୍ଚି ପାରିବ। ରହିଲି, ବାଏ, ଜୟ ଜଗନ୍ନାଥ। ଆଜି ଆପଣ ତ ମୋ ଇଣ୍ଟ୍ରୋଡକ୍ସନ୍ଟା ପାଇଗଲେ। ମୁଁ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗିବ। ଆପଣ ଯଦି ଭଲ ଲାଗେ, ଆପଣ ମୋ ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଜି ହେଉଛି ମଙ୍ଗଳବାର, ମୀନ ସଂକ୍ରାନ୍ତି, ଗୋଟେ ପବିତ୍ର ଦିନ। ମୁଁ ମର୍ଣ୍ଣିଂରୁ ପ୍ରାୟ 5ଟା ବେଳୁ ଉଠି ସାରିଲିଣି। ଉଠି ମୁଁ ମୋର କାମ, ମୋର ଡେଲି ରୁଟିନ୍, ମାନେ ସକାଳର ଗାଧୁଆ ସବୁ ସରିଗଲାଣି। ଏବେ ମୋ ଝିଅ ଦୁଇ ଜଣ ଉଠିଗଲେଣି। ହେଉଛି ତାଙ୍କୁ ଗାଧେଇ ଦେବି, ତାଙ୍କୁ ଫ୍ରେଶ୍ କରିଦେବି। ଦୁଇ ଜଣ, ବଡ଼ ଝିଅ ଉଠି ଯାଇଛି ଉର୍ଭି, ଜାହ୍ନବୀ ଏପର୍ଯ୍ୟନ୍ତ ଉଠିନି। ଦେଖନ୍ତୁ, ସେ ଏମିତି ଶୋଇଛି। ଦେଖନ୍ତୁ, ସେମିତି ନିଦରେ ଆରାମସେ ଶୋଇଛି। ମଝିରେ ମଝିରେ ଉଠିକିରି କେଁ କେଁ ହର୍ନ ଦେଇ ଦେଉଛି, ତାପରେ ପୁଣି ଶୋଇପଡ଼ୁଛି। ଟିକେ ଖାଇଦେଇକି ପୁଣି ଶୋଇପଡ଼ୁଛି। ଏ ବଡ଼ ଝିଅ ଉର୍ଭି ମୋତେ ବହୁତ ହଇରାଣ କରୁଛି, ବହୁତ ହଇରାଣ। ଖାଇବାରେ ଫାଷ୍ଟ, ଦୁଷ୍ଟାମିରେ ବି ଫାଷ୍ଟ, ନଖରାମିରେ ବି ଫାଷ୍ଟ, ସବୁଥିରେ। ହଁ, ତମେ ଫାଷ୍ଟ କହୁଛି, ମୁଁ ଫାଷ୍ଟ। ତମେ ସବୁଥିରେ ଫାଷ୍ଟ, ନଖରାମିରେ ଫାଷ୍ଟ, ଦୁଷ୍ଟରେ ଫାଷ୍ଟ, ନାଇଁ? ତାପରେ ମୁଁ ତ ଶୀତ ଦିନରେ ମୋ ଝିଅ କେମିତି, ସାନ ଝିଅ କେମିତି ଶୋଇଛି ଦେଖନ୍ତୁ। ଆସିକି ଟାଇମ୍ ହେଲାଣି 9ଟା ପାଖାପାଖି ହେଇଯିବ। ମୋ ବଡ଼ ଝିଅ ଯାଇଛି ବାଥରୁମ୍। ଆଜି କି ବାର? ଆଜି ହେଉଛି ମଙ୍ଗଳବାର। ଆଜି ଶ୍ରୀ ହନୁମାନ ଆଉ ମା ମଙ୍ଗଳାଙ୍କ ବାର। ଆଜି କ'ଣ ମୁଁ ଗାଧେଇ ପାଧେଇ କାମ ମୋର ଫ୍ରେଶ୍, ମୋର ଡେଲି ସକାଳ ରୁଟିନ୍, ମର୍ଣ୍ଣିଂ ରୁଟିନ୍ ସରିଗଲାଣି। ଏବେ ମୋ ଝିଅମାନେ, ଝିଅ ଯାଇଛି ବାଥରୁମ୍, ଝିଅର କାମ ସାରିଲେ ତାକୁ ଖୁଆଇଦେବି। ତାପରେ ମୋର ଡେଲି ରୁଟିନ୍ ଷ୍ଟାର୍ଟ ହେଇଯିବ। ଝିଅକୁ ଗାଧେଇ ଦିଅ, ଖୁଆଇ ଦିଅ, ତାକୁ ଡ୍ରେସ୍ ପିନ୍ଧେଇ ଦିଅ।
ଏମିତି ଘର କାମ, ଘର ଅଳିଆ ହେଇଛି, ତାକୁ ସଫା କର, ହେଇଯିବ। ମୋ ସାନ ଝିଅ ଟିକେ ସାଙ୍ଗରେ ଟିକେ ମୁଁ ଗେଲ ହେଇନି, ସେ ଶୋଇ ପଡ଼ିଛି। ତାକୁ ଟିକେ ପ୍ୟାର ସେ ମୁଁ କିସ୍ କରିଦେଉଛି। ମୋ ଝିଅ ବି ମୋତେ ଦେଖା ଦେଖି ଗେଲ କରିଦେଲା। Thank you Urvi. ଦେଖ ସେ କେମିତି ସାରି ଭିଡ଼ିକି ହେଉଛି, ସାରି ଭିଡ଼ି ହେଉଛି। ଧନ, ମୋ ସାଙ୍ଗରେ ଭିଡ଼ିଓରେ ପାର୍ଟିସିପେଟ୍ କରିବନି ତମେ? ଉର୍ଭି ଦିଦି କରୁଛନ୍ତି, ତମେ କରିବନି ନା? ଦେଖ, ଥାଉ ମାମା, ତୁମେ ପାଠ ପଢ଼ିବନି? ଆଜି ସଂକ୍ରାନ୍ତି, ମନ୍ଦିର ଯିବା। କାମ ସାର, ଗାଧେଇ ଦେବି, ମନ୍ଦିର ଯିବା। ଆଜ୍ଞା, ପଢ଼ିଦିଅ, ଗାଧେଇକି ମନ୍ଦିର ଯିବା ଆମେ। ଆଜି ଟିକେ ଭାବୁଛି ବଲଦେବ ମନ୍ଦିର ଯିବି, କାରଣ ଆଜି ସଂକ୍ରାନ୍ତି। ଆଜି ଟିକେ ମନ୍ଦିର ଆସିଲେ ଟିକେ ଭଲ ଲାଗିବ, ମନଟା ଟିକେ ଫ୍ରେଶ୍ ଲାଗିବ। କ'ଣ ହେଲା? ଆଖି ପିନ୍ଧିବା ମାନେ? ମୁଁ ବୁଝିପାରୁନି ତା କଥା। ହଁ ମାରିଦେଲେ ଯାଏ, ବଟ୍ ତା କଥା ମୁଁ ବୁଝିପାରୁନି। ହାତରେ ରାକ୍ଷୀ ପିନ୍ଧିବ? ଓ ସରି, ମୁଁ ବୁଝିପାରୁନି। ହଁ, ରାକ୍ଷୀ ପିନ୍ଧିବ, ହେଲା। ସେ କହୁଛି ହାତରେ ରାକ୍ଷୀ ପିନ୍ଧିବ, ବଟ୍ ମୁଁ ବୁଝିପାରୁନି ତା କଥା ସେତେବେଳେ। ହଁ, ଭାଇ ସକାଳେ ରାକ୍ଷୀ ବାନ୍ଧିବ। ପାଠ ପଢ଼। ଝିଅ କେତେ ବୁଦ୍ଧି, ସେ କେମିତି ମାମା ଗୋଡ଼ରୁ ପାଉଁଜଟା ବାହାରି ଯାଇଛି ବୋଲି ସେ ପିନ୍ଧେଇ ଦେଉଛି। ପିନ୍ଧେଇ ଦିଅ ଧନ। ଦେଖ, ପିନ୍ଧେଇ ଦେଉଛି, ବଟ୍ ସେ ପାରୁନି, ବଟ୍ ସେ ପାରୁନି, ପିନ୍ଧେଇ ପାରୁନି। ମାମା ମୁଁ ଲଗେଇଦେବି, ହେଲା, ଓକେ। ଦେଖନ୍ତୁ, ଆଜି ମୋ ମମି ଉପମା ପାଇଁ ପ୍ରିପେୟାର କରୁଛି। ଆଜି ତା'ର ସଂକ୍ରାନ୍ତି, ମଙ୍ଗଳବାର, ସେଥିପାଇଁ ସେ ଅରୁଆ ଉପମା କରୁଛି। ଆଉ ମୋ ଝିଅ ଏଠି ଖାଲି ଆସି ମଝିରେ ମୁଁ ତାକୁ ହଇରାଣ ବି କରୁଛି। ଦେଖନ୍ତୁ, ଟମାଟୋ ନେଇ ପଳେଇଲା। ଏମିତି ସେ ହଇରାଣ କରୁଛି। ଟମାଟୋ ଚୋର। ଟମାଟୋକୁ ସେ ବହୁତ ଭଲ ପାଏ, ସେଥିପାଇଁ ଟମାଟୋ ଦେଖିଲେ ସେ ଆଉ ନିଜକୁ କଣ୍ଟ୍ରୋଲ କରିପାରେନି। ସେ ଦେଖନ୍ତୁ, ସେ କେମିତି ମମି ସହିତ ହଇରାଣ କରୁଛି, ମମିକି କେମିତି ଖେଳୁଛି ଟମାଟୋ।
ସବୁ ନେଇଗଲୁ।
ଏମିତି ଆସୁଛି, ଟମାଟୋ ନେଇ ପଳେଇ ଯାଉଛି, ଗୋଟେ ହାତ ଅଛି, ପୁଣି ଆସୁଛି, ପୁଣି ନେଇଯାଉଛି। ଏମିତି ଏଇ ପୁଣି ଆସିଲା ଟମାଟୋ ନେଇ, ପୁଣି ବି ନେଇଗଲା ଆସିକିରି। ଦେଖନ୍ତୁ, ଏମିତି। ପଳେଇ ଆସିଲି ଉପମା କରିବା ପାଇଁ। ମମି ଏଠି ଉପମା କରିବ। ଏଇଟା ତାର ଅରୁଆ ଗ୍ୟାସ୍। ଦେଖନ୍ତୁ, ସେ ମଙ୍ଗଳବାର ସଂକ୍ରାନ୍ତିରେ ଏଇ ଗ୍ୟାସ୍ ୟୁଜ୍ କରେ। ସେ ଉପମା କରୁଛି, ପ୍ରୋସେସ୍ ଷ୍ଟାର୍ଟ କରିଦେଲାଣି। ଆ ଭିତରେ ଯାଉଛି ମୋ ଝିଅଟାକୁ ଗାଧେଇ ଆଣିବି। ଗାଧେଇଲେ ଆମେ ଖାଇବୁ। ମୋ ଝିଅକୁ ଯାଉଛି ଗାଧେଇ ଦେବି, ସେ ଗାଧେଇବ। ତୁ ଅସନା ହେଇ ବୁଲୁଛି। ତାକୁ ଗାଧେଇ ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ଅଛି। ସେ ମୋ ପାଇଁ ଉପମା ଆଣିକି ଆସୁଛି। ଦେଖନ୍ତୁ, କେମିତି ଗରମ ଗରମ ଉପମା ସେ ଧରିକି ଆଣିକି ଆସୁଛି ମୋ ପାଇଁ। ତମେ ଖାଇବ ଆସ।
ଖାଇବା।
ମୋର ଗୋଟେ ପିଲାଦିନର ସାଙ୍ଗ ଆସୁଛି, ସେ ମୋତେ ଫୋନ୍ କଲା, ମୁଁ ଯାଉଛି ତାକୁ ରିସିଭ୍ କରିବା ପାଇଁ। ଆଜି ବହୁତ ଦିନରୁ ପିଲାଦିନର ସାଙ୍ଗ, ମୋ ଝିଅକୁ ସେ ଧରିଛି। ଦେଖନ୍ତୁ କି ଆରାମସେ ସେ ଶୋଇଛି। ମୁଁ ଆଜି ବହୁତ ଖୁସି, ମୋ ସାଙ୍ଗ ଆଜି ପିଲାଦିନର ସାଙ୍ଗ ସହ ଦେଖା ହେଇଛି। ଦେଖା ଖାଇକି ଆସିବ।
ସଂକ୍ରାନ୍ତି ମୁଁ କରେ ନା ଯେଉଁ, କିନ୍ତୁ ମୁଁ କରୁଥିଲି, ଆଉ କରୁନି। ମୋ ଶାଶୁ ମନା କଲେ, ଅରୁଆ ଖାଇକି ବାନ୍ତି କରୁଛୁ। ମୁଁ ଆଉ
ଛୁଆ ପିଲାଟା କାହିଁ ସଂକ୍ରାନ୍ତି? ଛୁଆ ପିଲାଟା ସଂକ୍ରାନ୍ତି କରୁନି।
ଜମା ଏବେ କହୁଛି କରିବୁନି କହିଦେଉଛି। ମୁଁ କହୁଛି ମୁଁ ଭଲ ସଜପଟା ହେଇନି କହିଦେଲି ତତେ ଭଲରେ
ମୋ ଝିଅ କ୍ଲିପ୍ ବ୍ୟାଣ୍ଡ ଲଗେଇଲାଣି।
ଶୋଇ ପଇଲା ଲୋ।
ତୋ କୋଳଟା ଉଷୁମ ଲାଗୁଛି, ଶୋଇ ପଇଲା ଆଉ।
ଖରା ଲାଗିଲା।
ଚିଲଉଛି।
ପଡ଼ିଯିବ ଆଡ଼େ ପକେଇ ଟିକେ।
ମୁଁ କରୁଛି, ସେ ତାକୁ ଉଠଉଛି। ମାନେ ମୋ ଓଠ ପୁରା ତ୍ରିପର୍ଣ୍ଣ କଳା ଦେଖାଯାଉଛି। ତୋ ସାଙ୍ଗ ତୋର ବି କମେଣ୍ଟ ଆସିବ, ଇଏ କାଟ, ଏଟା ଜମା ଭଲ ହେଇନି, କାଟ।
ଦେବି ନହେଲେ ଯାହା କଲାବେଳେ ଏଡ଼ିଟିଂ କଲାବେଳେ କାଟିଦେବି। ଦେଖନ୍ତୁ, ଭଲସେ ଦେଖନ୍ତୁ ମୋ କ୍ୟୁଟ୍ ଫ୍ରେଣ୍ଡକୁ।
ଏଇ ଏଟା ମୋ ହାତରେ ତୁ କଣ ପାଇଁ ଇଏ କରୁଛୁ?
ଜବ୍ କରୁଛୁ ନା କ'ଣ କରୁଛୁ? ଚାକିରି କରୁଛୁ ନା ଜବ୍ କରୁଛୁ ନା ସର୍ଭିସ୍ କରୁଛୁ, କ'ଣ କରୁଛୁ? ଛେନାଗୁଡ଼ କରୁଛି, ଛେନାଗୁଡ଼ କରିଛି। ସେ ଜବ୍ କରିଛି, ସ୍କୁଲରେ ଟିଚରସିପ୍ କରୁଛି। ସେ ଆସିଛି, ଖାଲି ଆସିଛି, ମୋ ପାଇଁ କିଛି ଆଣିନି। ସିଏ ତ ରହିବ ଆଜି ନିଶ୍ଚିନ୍ତ ଆମ ପାଖରେ।
ଆସିକି ପୁରା ଖରାର ଅବସ୍ଥା ଖରାପ।
ଦେଖ, କହୁଛ, ସେ କେମିତି ରିଆକ୍ସନ୍ ଦଉଛି ଦେଖୁଛୁ ନା? ଦେଲୁ ମତେ।
କିଛି କୁରକୁରି କିଛି ବାହାର କରନା।
ଏଟା ଖାଲି ମୁଁ କଥାବାର୍ତ୍ତା କରିବି। ମୋ ପାଇଁ କିଛି ଆଣିନି, ସେ ତା ପାଇଁ ଆଣିକି ଯାଇଛି। ଭାବୁଛୁ କ'ଣ?
କିଛି କହିବିନି।
ଏଇଟା ମୋର, ଆଉ ଏଇଟା ମୋର। ଦେଇକି ନ ଦେଇ। ହଁ, ସେଇ ତ ଚକୋଲେଟ୍ ଦେଖିଲେ ତ ମନା କଲି ଚକୋଲେଟ୍ ଖାଇବୁନି ମାମା। ଗପରେ ମଜି ଯାଇଛି ମୁଁ। ମାମା ସାଙ୍ଗେ ମାମା କରୁଛୁ କରୁଛୁ ନା କରୁନୁ? କରିଛୁ କୋଉଠି କାମ କରିବି, କାଟିଦେ, ଭଲ ଆଉ କରିଦେ, ଭିଡ଼ିଓ କରିବି, କରିଦେ। ହୁଁ। ଆଜି ଯାଉଛୁ ଆମେ ଆଉ ଗୋଟେ ସାଙ୍ଗକୁ ଦେଖିବା ପାଇଁ, ସେ ଏଠି ପାଖରେ ରହୁଛି। ନା, ଚାଲ ଯିବା, ଚାଲ। ଯାଉଛୁ, ଆଉ ଗୋଟେ ସାଙ୍ଗ ଏଠି ପାଖରେ ରହୁଛି, ଆମେ ଯାଉଛୁ ସେଠିକି। ସେ ପୁରା ବ୍ୟସ୍ତ, ମୁଁ ଯିବି ତା ପାଖକୁ। ଚାଲ। କାଇଁ ଆସୁଛୁ ଖରାବେଳେ? ତୁ 5ଟା ବେଳେ ଆସିବୁ। ମୁଁ ଜାଣିଥିଲି, ମୁଁ ଯାହା 5ଟା ବେଳେ ଆସିବୁ। ମୋ ବ୍ଲଗ୍ଟା ତୋର ପସନ୍ଦ ହେଉନି ନା କ'ଣ? ବ୍ଲଗ୍ଟା ତୋର ପସନ୍ଦ ହେଉନି ନା କ'ଣ? ଆସ୍ତେ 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 କରି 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 ହବ, ଶିଖି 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 ଶିଖିଯିବି। ହଁ, ତୁ ଖରାରେ ଏମିତି ଦୌଡ଼ନି।
ତାଙ୍କର ପାଖରେ ସବୁ ଅଛନ୍ତି।
ତାଙ୍କ ଘରେ କେହି ନାହାନ୍ତି, ସେ ଏକୁଟିଆ। ସେ ଭଡ଼ାରେ ନ ରହୁଛି, ସେ କ'ଣ?
ଉଡ଼ି ଯାଉଛି ମୋ କାନି, ମୋତେ ବ୍ଲକ୍ କରିଚାଲିଛି।
କାଣିଟା ଉଡ଼ି ଯାଉଥିବ। ସାଙ୍ଗ ଘରକୁ। ବ୍ୟାଡ୍ ଲକ୍, ସେ ନାହିଁ, ପଳେଇ ଆସୁ। ସେ ଗୋଟେ ଭୋଜି ଖାଇବା ପାଇଁ ଯାଇଛି। ଆମେ ଆଉ ଟିକେ ପରେ ଆସିବୁ, ରୁମ୍ରେ ଥିବୁ, ରେଷ୍ଟ ନେଉଥିବୁ।
ଅତିଥି ଆସିଛନ୍ତି, ଅମି ଆଉ
ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ସେ ଏବେ ପଳେଇଲେଣି, ଦେଖାବ।